ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟିରୁ ଫେରୁଛି ଆଉ ଗୋଟେ ଦୁଃଖର କଥା, ଆଉ ଗୋଟେ ମୁଁ ଗୋଟେ ଆମେ ମୁଁ ନୁହଁ, ଆମେ ଗୋଟେ ଦୋକାନରୁ ଚୋରି କରିଥିଲୁ ଆଉ ଧରା ପଡ଼ିଲି। ଧରା କିଏ ପଡ଼ିଲା? ମୁଁ ପଡ଼ିଲି। ଆଉ କିଏ ମୋ ସାଙ୍ଗରେ ଥିଲେ ଚୋରି କରିଛନ୍ତି, ସେଇଟା ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ବନ୍ଧା ହେବି କାହିଁକି? ଇଏ ଲୋକଟା ବି ଚୋରି କରୁଛି, ଆଉ ଜଣେ ପଛରେ ଅଛନ୍ତି, ଇଏ ବି ଚୋରି କରୁଛି।
କଣ ଚୋରି କଲେ?
ମୁଁ ଜାଣିନି।
ସେଇଟା କେମିତି ହବନି?
ମୁଁ ଜାଣିନି କଣ ଚୋରି ହେଇଛି।
ଚୋରି କଲେ କିନ୍ତୁ କଣଟା ଚୋରି କଲେ?
ଧଣିଆ ପତ୍ର।
ଧଣିଆ ପତ୍ର କି ଗୋଦାମ ଚୋରି, ଏଇଟା ଯେତେବେଳେ ମୁଁ ଏକା ବନ୍ଧା ହେବିନି, ତମେ ମୋ ସାଙ୍ଗରେ ଅଛ।
ଧଣିଆ ପତ୍ର ଚୋରି କରାହେଇଛି।
କେତେ ଦିନ ପରେ ଆଜି ଦୋକାନରୁ ଧଣିଆ ପତ୍ର ଚୋରି ହେଇଛି।
ହଉ, ମାନୁଛ ତ ମୁଁ ଚୋରି କରିଛି ବୋଲି?
ହଁ।
ଦେଖ, ଚୋର ମାନୁଛନ୍ତି, ତମେ ମାନୁଛ?
ବହୁ ମାନେ ଟ୍ରେନିଂ ପରେ ଇଏ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେଇଛି, ଧଣିଆ ପତ୍ର ଚୋରି।
ଧଣିଆ ପତ୍ର ଚୋରି। ଆପଣମାନେ ଧଣିଆ ପତ୍ର କେବେ ଚୋରି କରିଛନ୍ତି?
ଆପଣମାନେ କେବେ ଜାଣିନଥିବେ, ଦେଖିନଥିବେ। କହୁନୁ, ଏଇ ଯୋଉ ଇଏ କଲା ଭଳିଆ।
ଏଇ
କଣା କହିଲା ଭଳିଆ।
ଏ ଆଉ ଗୋଟେ ଚୋର ଆସିଲେ, ତାଙ୍କୁ ବି ଚିହ୍ନି ନିଅନ୍ତୁ।
ସେ ପିଆଜ ଚୋପା ଚୋରି କଲେ, ସେ ପିଆଜ ଚୋର।
ଆଜି ସମସ୍ତେ ପାଗଳା ଭଳିଆ
ପିଆଜ ଚୋପା ବେ।
ଏବେ ବର୍ତ୍ତମାନ ଛୁଟି ହେଲା ତ ଡ୍ୟୁଟିରୁ ଫେରୁଛୁ ଆମେ, ପୁଣି ମାର୍କେଟ ବି ଯିବୁ। ଏଇଟା ଆମ କମ୍ପାନୀ, ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲା। ମୁଁ କାମ କରେ ତିନି ତାଲାରେ।
ତଳେ ବାବୁ କଲେକ୍ସନ୍ କରିଦେବ ମୋତେ, ଟାଇମ୍ ସର୍ଟ, ଜଲ୍ଦି ପଳେଇ ଚାଲ। ତଳ ରୁମ୍ କଲେକ୍ସନ୍ ହେବ।
ହଁ।
ଉପର ରୁମ୍ କାଲି ସକାଳୁ। ଭଲ ଭଲ ପରିବା ନେନି ତ ଭାଉଜ ରାନ୍ଧି ପାରୁନି, ସେ ନଷ୍ଟ କରିଦେଉଛି ପରିବା। ଛଞ୍ଚନା ମଞ୍ଚନା ଜାଣିଛି, ୟା ଦ୍ୱାରା କିଛି ଶାଗ ସିଝେନି, ମୁଗ ସିଝେନି।
ଜିନିଷ ତ ନାହିଁ, ଆଉ ଫେର କଣ?
କିଛି ରହିବନି ତୋ ଦ୍ୱାରା। ତୁ ସେଇଠିକି ଯିବୁ, ତୁ 10 ଥର କିନ୍ତୁ ଫେରିକି ଆସିବୁ। ତୁ କ'ଣ ଜାଣିଛୁ ନା? ସେଇଠିକି ଯିବୁ, ସେଇଠିକି ଯାଇକି 10 ଥର କିନ୍ତୁ ଫେରିକି ଆସିବୁ।
ତମ କଥା
ଭାବିବୁ। ନେମି ନା ନେମିନି?
କଥା କହିକି ମାରିବାର ଅଛି।
ନେମି ନା ନେମିନି? ନେମି ନା ନେମିନି?
କଥା କହିକି ପୁରା ମାରିବାର ଅଛି ନା।
ଖରାପ ହାଟ ମଝିରେ ଖରାପ ଭାଷା କହୁଛୁ ବଡ଼ ଭାଇକୁ।
ଖରାପ ଭାଷା କିଛି କହିନି ହାଟ ମଝିରେ।
ହାଟ ମଝିରେ ଖରାପ ଭାଷା କହିଲୁ ବଡ଼ ଭାଇକୁ।
ହାଟ ମଝିରେ ବ୍ରହ୍ମଜ୍ଞାନ କରିନି। ହାଟ ମଝିରେ ଯେତେବେଳେ ଓକେ କନି।
ହେଇଗଲା।
ତୁ ଗାଡି ନେଇକି ଆସିବା ଲୋକ।
ଆଗ ଆଡ଼େ କଲ ନା ପୁଣି ପଛ ଆଡ଼େ କର, କରି କରିକା
ଚାଲ।
ଜୟ ଜଗନ୍ନାଥ, ନମସ୍କାର। ବାଙ୍ଗାଲୋର ହାଟରୁ ଆଜି କ'ଣ କ'ଣ ପରିବା ଆଣିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପ୍ରଥମେ ଧନିଆ ପତ୍ର। ଧନିଆ ପତ୍ରକୁ ଗୋଟେ ବୋଟଲରେ କାଟିକି ଟିକେ ପାଣି ଦେଇକି ଏମିତି ରଖିଦେବେ, ଯାହାଫଳରେ 5 ଦିନ ପଳାଇବ। କାହିଁକିନା ଆମର ଫ୍ରିଜ୍ ନାହିଁ, ଆମେ ବୋଟଲରେ କାଟିକି ଏମିତି ରଖୁ। ତାପରେ ଏସବୁ ପରିବା ଅଛି। ଏ ପରିବାଟା ଆମର କ୍ୟାପ୍ସିକମ୍ ଆଉ କ'ଣ ବାଇଗଣ, ଭେଣ୍ଡି ଆଉ ବିନ୍ସ।
ତାପରେ ହଁ, ଏତିକି ଅଛି ଏଥିରେ। ଏଟା 4 କୁଢ଼କୁ 50 ଟଙ୍କା। ଦେଖିବେ କୁଢ଼, ଗୋଟେ କୁଢ଼ରେ ସବୁ କେତେ ଲେଖା ପରିବା ଥାଏ। ଏମିତି ବିନ୍ସ ବହୁତ ବହୁତ ଅଛି। ଆଉ ପୋଟଳ କେଜି 80 ଟଙ୍କା। ଆମର ଆଧା କେଜି ଆଣିଥିଲୁ ପୋଟଳ ଏଇ। ଆଉ ଛୁଇଁ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅଟା। ଛଅଟା ଛୁଇଁକୁ 20 ଟଙ୍କା ବାଙ୍ଗାଲୋରରେ। ଦେଖିପାରୁଥିବେ। ହଁ, ପୁରା ଦେଶୀ ଛୁଇଁ ଟାଇପ୍ର ଦେଖାଯାଉଛି ଆଉ ଟେଷ୍ଟ ବି ଅଛି। ରବରରେ ବନ୍ଧା ହେଇଛି, ଦେଖିଲେ। ଆହୁରି ବାକି ଛୁଇଁ ଥିଲା ଆମର, ଶୁଖିଗଲାଣି। ତାପରେ ମୂଳା ପୁରା ଫ୍ରେଶ୍ ଦେଖୁଥିବେ, ଦେଖିପାରୁଛନ୍ତି। ଦୁଇ, ତିନି, ପାଞ୍ଚଟା ମୂଳାକୁ 20 ଟଙ୍କା। ଗାଁରେ କେତେ ଟଙ୍କା ରେଟ୍ କ'ଣ ମୁଁ ଜାଣିନି। ଆଜି ସବୁ ରେଟ୍ ମୁଁ କହୁଛି, ବାଙ୍ଗାଲୋରରେ କ'ଣ କେମିତି ସବୁ ରେଟ୍ ଚାଲିଛି। ଟମାଟର କେଜି 20 ଟଙ୍କା। ଗାଁରେ କେତେ ଟଙ୍କା ମୁଁ ଜାଣିନି। ଆଉ ଟେକି ହେଉନି। ଆଳୁ ପିଆଜ ଏଥିରେ ଅଛି। ଆଳୁ 3 କିଲୋକୁ 50 ଟଙ୍କା ଆଉ ପିଆଜ ବି 3 କିଲୋ 50 ଟଙ୍କା। ସେଇ ହିସାବରେ ଆମର ପାଞ୍ଚ ଅଢ଼େଇ ଅଢ଼େଇ କିଲୋ 5 କିଲୋ ଆସିଛି। ଏଇଆ ସବୁ ରେଟ୍। ଆଉ ରହିଲି, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଟିକେ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟି ଟିକେ ଆଗକୁ ବଢ଼ୁ, ଚ୍ୟାନେଲଟା ଟିକେ ମନିଟାଇଜ୍ ହଉ। ଆଉ ବହୁତ କଷ୍ଟରେ ଡ୍ୟୁଟିରୁ ଡ୍ୟୁଟି କରିକି ଆସିକି ଭିଡ଼ିଓ ଟିକେ ବନାଉଛି। ଟିକେ ଆପଣମାନେ ଟିକେ ଭିଡ଼ିଓକୁ ସପୋର୍ଟ କଲେ ନିଶ୍ଚୟ ଚ୍ୟାନେଲଟା ମନିଟାଇଜେସନ୍ ହେବ। ହଁ, ଆହୁରି କୁନ୍ଦୁରି ରହିଛି। କୁନ୍ଦୁରି 20 ଟଙ୍କା, 250 ହେବ କୁନ୍ଦୁରି 20 ଟଙ୍କା, ମାନେ କୁଢ଼। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।